Reporters Today, Odisha's fastest growing web news channel.
ପ୍ରଥମେ ସାମ୍ବାଦିକକୁ କ୍ରୀଡ଼ା ସଚିବଙ୍କ ଦୁର୍ବ୍ୟବହାର, ଆଉ ଏବେ ହକି ବିଶ୍ୱକପ୍ କଭରେଜରୁ ବଞ୍ଚିତ କରିବାକୁ ପଦକ୍ଷେପ। କିଛିଦିନ ତଳେ ରାଜ୍ୟ କ୍ରୀଡ଼ା ସଚିବ ବିଶାଲ ଦେବଙ୍କ ଦୁର୍ବ୍ୟବହାରର ଶିକାର ହୋଇଥିଲେ। ଆଉ ଏବେ ହକି ବିଶ୍ୱକପ୍ ପାଇଁ କିଛି ଗଣମାଧ୍ୟମକୁ ପାସ୍ ଦିଆନଯିବାକୁ ନିନ୍ଦା କଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ଏ ଖେଳ ଆୟୋଜନ କରିବା ପାଇଁ ଓଡ଼ିଶାକୁ ସୁଯୋଗ ଦେଇଥିବାରୁ ହକି ଇଣ୍ଡିଆକୁ ସର୍ବପ୍ରଥମେ ଆଉ ଭାରତ ସରକାରକୁ ଧନ୍ୟବାଦ ଦେଉଛି। କିନ୍ତୁ ଏଠିକାର ସରକାର ଯେଉଁପରି ଭାବରେ ଆପଣଙ୍କର କିଛି ମିଡ଼ିଆ ହାଉସ୍କୁ ପାସ୍ ଦେଉନାହାନ୍ତି, କିଛି ସିଲେକ୍ଟେଡ଼ ଲୋକଙ୍କୁ ପାସ୍ ଦେଉଛନ୍ତି, ଆଉ କିଛି ତାଙ୍କର ଲୋକଙ୍କୁ ପ୍ରୋଜେକ୍ଟ କରିବା ପାଇଁ, ତାଙ୍କର ଦଳର କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟାକୁ ମୁଁ କଠୋର ଶବ୍ଦରେ ନିନ୍ଦା କରୁଛି। ଆପଣ ହକିର ଗଡ଼ ହେଉଛି ସୁନ୍ଦରଗଡ଼, ସେଥିରେ 350 ଏକର ଜମି ଅଛି, ସାଇ ହଷ୍ଟେଲ ଗୋଟେ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ହଷ୍ଟେଲ ଅଛି, କିନ୍ତୁ ସେଥିରେ ଉନ୍ନତିକରଣରେ କୌଣସି ପ୍ରକାର ଟିକେ ବି ସରକାର ଧ୍ୟାନ ଦେଇନାହାନ୍ତି ଆଉ ପାତର ଅନ୍ତର କରୁଛନ୍ତି। ସେଥିପାଇଁ ମୁଁ ଯୋଗ ଦେବି 15 ତାରିଖ ଦିନ, ମୋତେ ଗୋଟେ ସ୍ଲଟ୍ ଦିଆହେଇଛି ଚିଫ୍ ଗେଷ୍ଟ ଆକାରରେ ସେମିଫାଇନାଲ୍ ଦିନ। କିନ୍ତୁ ଅନ୍ ପ୍ରୋଟେଷ୍ଟ ଏଇଟା ଏମାନେ ଭୁଲ କରିଥିବାରୁ ମୁଁ ତାକୁ ମଧ୍ୟ ସରକାରଙ୍କୁ ଚେତାବନୀ ଦେଉଛି, ଏ ପ୍ରକାର କରନ୍ତୁ ନାହିଁ।
ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।